ସାଙ୍ଗମାନେ, ଜୟ ଜଗନ୍ନାଥ। ଆଜିର ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ଛୋଟ ଦୋକାନୀ କାହ୍ନା। ଆଜିର ନୂଆ ଭିଡ଼ିଓ ହେଉଛି ଭାଇ, ଆଜି ଆମେ ଯାଉଛୁ ରାମ ମନ୍ଦିର ଭୁବନେଶ୍ଵର। ଆଜିର ପିକନିକ୍ ଆମର ହେଉଛି ରାମ ମନ୍ଦିର। ଦେଖନ୍ତୁ, ଆମେ ସମସ୍ତେ ଏଠି ଗାଡ଼ିରେ ବସିଛୁ ଆଉ ଏବେ ଆମେ ରାମ ମନ୍ଦିର ଅଭିମୁଖେ ଆମେ ବାହାରିଛୁ। ଏବେ ଆମେ ଆଚାର୍ଯ୍ୟ ବିହାର ଦେଇକିରି ଆଉ ଆମେ ରାମ ମନ୍ଦିର ଯାଉଛୁ। ତ ଆଜି ମଙ୍ଗଳବାର ଅଛି ଯେହେତୁ, ତ ଆମେ ସେଥିପାଇଁ ଆଜି ତ ଭଲ ବାର ଅଛି, ତ ଆମେ ଭାବିଛୁ ଆଜି ସମସ୍ତେ ଯାଇକିରି ପହଞ୍ଚିବା, ଆଜି ପ୍ରଭୁ ରାମଚନ୍ଦ୍ରଙ୍କୁ ଭେଟ କରିବା। ଭାଇ, ଆମେ ତ ଅଯୋଧ୍ୟା ଯେଉଁ ଆମର ରାମ ମନ୍ଦିର ଅଛି ଅଯୋଧ୍ୟା, ଆମେ ତ ଯାଇପାରୁନୁ। ତ ଆଜି ଆମେ ତ ଚାଲନ୍ତୁ, ଆଜି ଭୁବନେଶ୍ୱରରେ ନୂଆ ବ୍ଲଗ୍ ଷ୍ଟାର୍ଟ ହେବ। ତ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, ଭିଡ଼ିଓକୁ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ ଆଉ ଚ୍ୟାନେଲକୁ ସେୟାର କରିବେ। ତ ଚାଲନ୍ତୁ, ରାମ ମନ୍ଦିର ଯିବା ଦେଖିବା। ତ ଦେଖନ୍ତୁ, ଆମ ବସ୍ଟା ପୁରା ଟୋଟାଲି ରିଜର୍ଭ ହେଇଯାଇଛି ରାମ ମନ୍ଦିର ପାଇଁ, ସ୍ପେଶାଲ ରାମ ମନ୍ଦିର। ତ ଭାଇ, ଆଉ ଗୋଟେ କଥା ହେଉଛି, ଆଜି ଆମେ ଆସିଛୁ, ଆଜି ଆମର ପ୍ରାଇମ୍ ମିନିଷ୍ଟର, ଇଣ୍ଡିଆର ପ୍ରାଇମ୍ ମିନିଷ୍ଟର ଶ୍ରୀ ନରେନ୍ଦ୍ର ମୋଦି ଆଜି ଆସୁଛନ୍ତି ଭୁବନେଶ୍ୱର। ତ ଜନତା ମଇଦାନକୁ ଆସୁଛନ୍ତି। ତାଙ୍କର ଆଜି କ'ଣ ଗୋଟେ ବଡ଼ ମିଟିଂ ଅଛି, ତ ଭୁବନେଶ୍ୱର ଆସୁଛନ୍ତି। ସେଥିପାଇଁକି ଆଜି ସବୁ ଯାକ ରୋଡ଼ ସବୁ ମାନେ ବ୍ଲକ୍ ହେଇଛି ଆଉ ସବୁ ଯାକ ପୁରା ଜାମ୍ ଅଛି, ବହୁତ ଟ୍ରାଫିକ୍ ହେଇଛି। ତ ଆମେ ସେଥିପାଇଁକି ଆଉ ସେପଟରେ ନ ଯାଇକି ଆମେ ଏପଟରେ ବୁଲିକି ଯାଉଛୁ। ବୁଲି ବୁଲିକି ଯିବାକୁ ପଡ଼ୁଛି, ଟ୍ରାଫିକ୍ ପୁରା ରୋଡ଼ ଜାମ୍ ହେଇଛି। ଆଉ ସେଥିପାଇଁକି ଆମେ ଆଉ ଆଜି ଯିବାକୁ ବହୁତ କଷ୍ଟ ହେଲା। ଟ୍ରାଫିକ୍ରେ ଭାଇ ଠିଆ ହେଇ ଅଧଘଣ୍ଟା ଘଣ୍ଟାଏ ଲେଖା ଠିଆ ହେବାକୁ ପଡ଼ୁଛି। ତ ଆମର ପ୍ରଧାନମନ୍ତ୍ରୀ ଆସୁଛନ୍ତି ତ ଆଜି, ସେଥିପାଇଁକି ରୋଡ଼ ପୁରା ବହୁତ ଜାମ୍ ଅଛନ୍ତି। ଚାଲନ୍ତୁ, ଆମେ ଗୋଟେ ଡ୍ରାଇଭର ଭାଇ ଆମର ଯେଉଁ ଅଛନ୍ତି ବସ୍ର, ସିଏ ଗୋଟେ ସର୍ଟକଟ୍ ରାସ୍ତା ଦେଖିଛନ୍ତି ଆଉ ଏଇ ଭାଇ ରାସ୍ତାରେ ନେଇକି ଯାଉଛନ୍ତି, ଟିକେ ଫାଙ୍କା ଅଛି। ତ ଚାଲନ୍ତୁ ଯିବା ରାମ ମନ୍ଦିର। ଜୟ ଜଗନ୍ନାଥ। ଭାଇ ଦେଖ, ଏଇଠି ଗୋଟେ କ'ଣ ଡେଲ୍ଟି ଗୋଟା କ'ଣ ବିଲ୍ଡିଂ ରହିଛି, କେତେ ବଡ଼ ବିଲ୍ଡିଂ ଭୁବନେଶ୍ୱର। ଭାଇ, ମୁଁ ତ ଆସିଛି କିନ୍ତୁ ଏତେ ଆଡ଼େ ସବୁ ବୁଲିନି। ଭୁବନେଶ୍ୱର ମହାନିଗମ ଏଇଟା ହେଉଛି। ଭାଇ, ଯୋଉଠିକି ଯିବ ଖାଲି ଟ୍ରାଫିକ୍, ଟ୍ରାଫିକ୍ରେ ଟ୍ରାଫିକ୍, ଖାଲି ପୁରା ସବୁଆଡ଼େ ଟ୍ରାଫିକ୍। ଦେଖନ୍ତୁ, ଟ୍ରାଫିକ୍ ମାନେ ଏତେ ଭୁବନେଶ୍ୱର ଜାମ୍ ହେଉଛି ଆଜି। ଦେଖନ୍ତୁ।
ତ ଫାଇନାଲି ଭାଇ, ଆମେ ରାମ ମନ୍ଦିର ପାଖାପାଖି ହେଇଗଲୁଣୁ। ଦେଖନ୍ତୁ, ଏଇଟା ହେଉଛି ରାମ ମନ୍ଦିର ରୋଡ଼। ଆମେ ମନ୍ଦିର ପାଖାପାଖି ହେଇଗଲୁଣୁ। ଆମେ ଏପଟ ରୋଡ଼ରେ ଅଛୁ, ଆମେ ଏବେ ସେପଟ ରୋଡ଼କୁ ଯିବୁ, ଯାଇକିରି ମନ୍ଦିର ଭିତରକୁ ଯିବୁ। ଆଉ ଏଇଠି ଦେଖନ୍ତୁ, ବାହାର ପଟରେ, ସେପଟ ଡାହାଣ ପଟରେ ଆମର ରାମ ମନ୍ଦିର ଅଛି। ତ ଏଠି ବହୁତ ଟ୍ରାଫିକ୍ର ଭିଡ଼ ଅଛି ଆଉ ଆଜି ତ ବହୁତ ଟ୍ରାଫିକ୍ ଅଛି, ତ ସେଥିପାଇଁକି ଆମେ ଯାଇପାରୁନୁ। ତ ଆମେ ସେପଟକୁ ଯାଇକି ପୁଣି ଆପଣଙ୍କୁ ମୁଁ ଦେଖାଉଛି। ମନ୍ଦିରରେ ପହଞ୍ଚିଗଲୁ। ଆଜି ଭାଇ ଗୋଟେ ସ୍ୱପ୍ନ ଥିଲା ରାମ ମନ୍ଦିରକୁ ଯିବା ପାଇଁ, ଆଜି ସେ ସ୍ୱପ୍ନ ପୂରଣ ହେଇଛି। ତ ଅଯୋଧ୍ୟା ଯିବାର ମନ ଅଛି, ହେଲେ କିନ୍ତୁ ଯାଇପାରୁନି, ପ୍ରଭୁଙ୍କର ମାନେ ଡୋରି ଲାଗୁନି। ତ ଆଜି ମୁଁ ଭୁବନେଶ୍ୱର ରାମ ମନ୍ଦିର ଆଜି ଆସିଛି। ତ ଚାଲନ୍ତୁ, ଏଇଟା ଭାଇ ମୋର ଆସିବାର ପ୍ରଥମ ରାମ ମନ୍ଦିର। ମୁଁ ଆଗରୁ କେବେ ଆସିନଥିଲି ଏପଟରେ। ଭାଇ, ମୁଁ ଯାଇଛି, କିନ୍ତୁ ବହୁତ ଥର ଚେଷ୍ଟା କରିଛି ରାମ ମନ୍ଦିର ଯିବା ପାଇଁ, କିନ୍ତୁ କେବେ ବି ଯାଇପାରିନି। ଆଜି ପ୍ରଥମ ଥର ମୁଁ ରାମ ମନ୍ଦିର ଆଜି ଆସୁଛି, ଯାଉଛି ରାମ ମନ୍ଦିର। ତ ଚାଲନ୍ତୁ, ଆଜି ରାମ ମନ୍ଦିର ଦେଖିବା ଆଉ ପ୍ରଭୁ ରାମଚନ୍ଦ୍ରଙ୍କୁ ଦର୍ଶନ କରିବା। ଆଜିର ଦିନ ସମସ୍ତଙ୍କ ପାଇଁ ମଙ୍ଗଳ ହଉ। ଭାଇ ଦେଖନ୍ତୁ, ଏଇ ରୋଡ଼ ଯେଉଁ ଆମ ଛକ ଅଛି, ଆମେ ଏଇ ଛକରୁ ବୁଲିକିରି ସେପଟକୁ ଯିବୁ। ସେପଟ ରୋଡ଼କୁ ଗଲେ ଯାଇକି ଆମେ ରାମ ମନ୍ଦିରରେ ପହଞ୍ଚିବୁ। ତ ଟ୍ରାଫିକର କେତେ ସାରା ଭିଡ଼ ରହିଛି ଏଠି। ତ ଭାଇ ଦେଖିଲେ, ଏଇଟା ହେଉଛି ଶ୍ରେୟା ଛକ। ଏଇ ଦେଖନ୍ତୁ ଶ୍ରେୟା ଛକ, ଏଇଠି ଆମେ ଠିଆ ହେଇଛୁ ଏବେ। ସେପଟକୁ ଆମେ ବୁଲିକିରି ଯିବୁ। ସେପଟକୁ ବୁଲିକିରି ଗଲେ ଏପଟ ରୋଡ଼ରେ ଅଛି, ମୁଁ ତ ଆର ପଟକୁ ରୋଡ଼କୁ ଯିବୁ। ଗଲା ପରେ ଯାଇକି ସେଠି ଆମେ ରାମ ମନ୍ଦିରକୁ ଯାଇକି ପହଞ୍ଚିବୁ। ତ ଭାଇ, ଏଇଠି ଗୋଟେ ଦେଖନ୍ତୁ, ଶ୍ରୀ ଗିରି ଦୁର୍ଗା ମନ୍ଦିର, ଏଇଠି ଗୋଟେ କ'ଣ ଅଛି। ତ ଗାଡ଼ି ତ ଏତେ ଜୋର ଚାଲୁଛି, ଆଉ କିଛି ଭିଡ଼ିଓ ମୁଁ କରିପାରୁନି ସ୍ପିଡ଼ରେ। ଦେଖନ୍ତୁ ଭାଇ, ଆମେ ଏଇଠି ମାଷ୍ଟର କ୍ୟାଣ୍ଟିନ୍ ଛକ, ଏଇଟା ହେଉଛି ମାଷ୍ଟର କ୍ୟାଣ୍ଟିନ୍ ଛକ। ଆମେ ଏଇଠି ମାଷ୍ଟର କ୍ୟାଣ୍ଟିନ୍ ଛକରୁ ଗାଡ଼ି ଆମର ବସ୍ ବୁଲିଲା ଏଇ ରୋଡ଼ ଦେଇକିରି ପୁରା ସିଧା ଗଲେ ରାମ ମନ୍ଦିରରେ ଯାଇକିରି ପହଞ୍ଚିବୁ। ତ ଫାଇନାଲି ଭାଇ, ଆମେ ରାମ ମନ୍ଦିର ପାଖରେ ପହଞ୍ଚିଗଲୁ। ବସ୍ ତ ଆମର ସେଇଠି ରହିଲା, ଆଉ ଆସିପାରିଲାନି ଏପର୍ଯ୍ୟନ୍ତ। ତ ବହୁତ ଟ୍ରାଫିକ୍ ପ୍ରୋବ୍ଲେମ୍ ଅଛି, ଭିଡ଼ ଅଛି, ତ ସେଥିପାଇଁ ଆମେ ଆସିପାରିଲୁନି। ଦେଖନ୍ତୁ, ମୋ ପଛପଟରେ ଆମ ଷ୍ଟାଫ୍ ସମସ୍ତେ ଆସୁଛନ୍ତି। ଆମେ ସମସ୍ତେ ବୁକିଂ କରିକି ଆସିଥିଲୁ ବସ୍, ଆଉ ଆମେ ବସ୍ରେ ବି ଯାଉଛୁ, ରାମ ମନ୍ଦିର ରୋଡ଼ରେ ଯାଉଛୁ। ଦେଖନ୍ତୁ, ଏଇପଟରେ ଆଗରେ ଗଲେ ରାମ ମନ୍ଦିର ପଡ଼ିବ। ଆଜି ପ୍ରଭୁଙ୍କର ଡୋରି ଲାଗିଛି ଆଉ ପ୍ରଭୁଙ୍କ ଆଶୀର୍ବାଦ ହେଇଛି, ତ ସେଥିପାଇଁକି ଆମେ ଆଜି ପ୍ରଭୁ ରାମ ମାନେ ରାମଚନ୍ଦ୍ରକୁ ଦର୍ଶନ କରିବାକୁ ଯାଉଛୁ ରାମ ମନ୍ଦିର। ତ ଭାଇ, ମୋର ଏମିତି କିଛିଟା ଛୋଟ ଛୋଟ ମାନେ ସ୍ୱପ୍ନ ଥିଲା, ତ ଆଜି ସେ ସ୍ୱପ୍ନ ସବୁ ଆସ୍ତେ ଆସ୍ତେ ପୂରଣ ହେଇକି ଯାଉଛି। ଆଉ ମୁଁ ହେଉଛି ପୂରଣ, ଆଉ ଦେଖିବା ତ ଆଗକୁ ପୁଣି କ'ଣ ହେଉଛି କି ନାହିଁ, ସ୍ୱପ୍ନଟା ମାନେ ଅଧୁରା ରହୁଛି କି ପୂରଣ ହେଉଛି, ତ ଦେଖିବା ଆଗକୁ ଯାଇକିରି। ତ ଦେଖନ୍ତୁ, ଆମେ ଏବେ ରାମ ମନ୍ଦିରକୁ ପହଞ୍ଚିଗଲୁ। ଏଇଟା ଦେଖନ୍ତୁ, ଚାଲନ୍ତୁ ଦେଖିବା ରାମ ମନ୍ଦିର ଏଇଠି। ଦେଖନ୍ତୁ ଭାଇ, ଏଇଟା ହେଉଛି ରାମ ମନ୍ଦିର, ଭୁବନେଶ୍ୱର ରାମ ମନ୍ଦିର। ଆମେ ଏବେ ପହଞ୍ଚିଗଲୁ। ଏଠିକାର ଦୃଶ୍ୟ ତ ଭାଇ ଦେଖନ୍ତୁ, ଆମ ଷ୍ଟାଫ୍ ସମସ୍ତେ ଆସୁଛନ୍ତି। ଜୟ ସିଆରାମ। ଏଇଠି ଦେଖନ୍ତୁ, ଏଇ ଛକ ରାମ ମନ୍ଦିର ଛକ ଏଇଠି ଅଛି। ଛକରୁ ଏଇଠି ରାମ ମନ୍ଦିର ଆପଣ ଦେଖିପାରିବେ ଏଇଠି। ତ ଭାଇ ଦେଖନ୍ତୁ ରାମ ମନ୍ଦିର। ତ ଫାଇନାଲି ଭାଇ, ଆମେ ମନ୍ଦିରରେ ଏବେ ପହଞ୍ଚିଗଲୁ। ମନ୍ଦିରର ଭିତର ପଟ ଏଇଟା ଦେଖନ୍ତୁ ମନ୍ଦିର। ଆଜି ବହୁତ ଦିନର ସ୍ୱପ୍ନ ପୂରଣ ହେଇଛି, ମୁଁ ରାମ ମନ୍ଦିରକୁ ଆସି ପହଞ୍ଚି ଯାଇଛି। ଭାଇ, ଏଇପଟରେ ଦେଖନ୍ତୁ, ସବୁ ପୂଜା ସାମଗ୍ରୀ ଜିନିଷ ଅଛି ଆଉ ପୂଜା ସାମଗ୍ରୀ ସପ୍ ରହିଛି। ଆପଣ ଚାହିଁଲେ ଏଇଠୁ ସବୁ ଜିନିଷ କିଣିକିରି ସେଠି ଲଗେଇ ପାରିବେ, ଠାକୁରଙ୍କୁ ମାନେ ଅର୍ପଣ କରିପାରିବେ। ୟାରି ଭିତରେ ଭାଇ ଦେଖନ୍ତୁ ପୁରା ଅଛି, ମାନେ ଯେଉଁ ସବୁ ଆମର ପୂଜାର ସାମଗ୍ରୀ, ଯେଉଁ ଜିନିଷ ସବୁ ଏଇଠି ଆପଣ ପାଇପାରିବେ। ଦେଖନ୍ତୁ ଭିତରେ, ଏଇଟା ହେଉଛି ମନ୍ଦିର ଭିତରେ ଅଛି ପୂଜାର ସାମଗ୍ରୀ ଜିନିଷ ପୁରା ଟୋଟାଲି ଭିତରେ ସବୁ ରହିଛି। ଦେଖନ୍ତୁ ଏଇଠି ପଛପଟରେ ଶିବଙ୍କ ମନ୍ଦିର ବି ଅଛି ଭିତରେ। ଦେଖନ୍ତୁ, ବହୁତ ମୋତେ ଖୁସି ଲାଗୁଛି ଆଉ ବହୁତ ଏକ୍ସାଇଟେଡ଼ ଆଜି ମୁଁ ଅଛି ଆଜି ରାମ ମନ୍ଦିର ଆସିକିରି। ତ ଏଇଠି ଦେଖନ୍ତୁ ଗଣେଶଙ୍କର ମନ୍ଦିର ଏଇଟା। ତ ଏଇଟା ଦେଖନ୍ତୁ ଭିତର ପଟର ଦୃଶ୍ୟ। ଆମେ ଚାଲନ୍ତୁ ଏବେ ଯିବା ମନ୍ଦିର ଭିତରକୁ। ଏବେ ମନ୍ଦିର ଭିତରକୁ ଚାଲନ୍ତୁ ଯିବା ଆଉ ଦେଖିବା, ଠାକୁରଙ୍କୁ ଦର୍ଶନ କରିବା। ଦେଖନ୍ତୁ ଭାଇ ମନ୍ଦିର। ଭାଇ, ମୁଁ କେବେ ଭାବିନଥିଲି ଏଇଠିକି ଆସିବି ବୋଲିକି, ଯାହା ହଉ ଆଜି ଆସିକିରି ମୋତେ ବହୁତ ଖୁସି ଲାଗୁଛି। ତ ଚାଲନ୍ତୁ ଯିବା ଭିତରକୁ ଭାଇ। ଏଇଟା ଭାଇ ଭିତର ପଟରେ ଦେଖନ୍ତୁ, ଏଇଟା ଭିତର ପଟ। ତ ଭାଇ ଏଇଠି ଦେଖନ୍ତୁ, ଆମ ଶ୍ରୀମଦ ଭାଗବତ ଗୀତା ଏଇଠି ପଢ଼ାଯାଉଛି ସବୁଦିନ। ଦେଖନ୍ତୁ, ଶ୍ରୀମଦ ଭାଗବତ ଗୀତା ଏଇଠି ହେଉଛି। ଭାଇ, ଏଇଠି ବୋଧେ 108 କଳସ ଲଗାଯାଇଛି। ଏଇଠି ଦେଖନ୍ତୁ, 108 କଳସ ଏଠି ଦିଆଯାଇଛି। ତ ଭାଇ ଏଇଟା ଦେଖନ୍ତୁ, ପୁରା ଏଇଟା ହନୁମାନ ରାମ ମନ୍ଦିର ଭିତରର ଦୃଶ୍ୟ, ଏଇଟା ମନ୍ଦିରର ଭିତର ଦୃଶ୍ୟ। ଏଠି ତ ଭାଇ ବହୁତ ଖୁସି ଲାଗୁଛି, ଭୋଗ ବହୁତ ସାରା ଲଗାଯାଇଛି। ଏଠି ଶ୍ରୀମଦ୍ ଗୀତା ଅଛି ହେଉଛି। ତ ସେଇଠି ଦେଖନ୍ତୁ, ସେଇଠି ରାମ ମନ୍ଦିର। ଏଇଠି ଯେଉଁ ଲୋକ ଗହଳି ଲାଗିଛନ୍ତି, ସେଇଠି ହେଉଛି ରାମ, ମାନେ ରାମଙ୍କର ମୂର୍ତ୍ତି ଅଛି ସେଇଠି। ଭାଇ, ଏଠିକାର ଦୃଶ୍ୟ ତ ଦେଖିଲେ ଏମିତିକା ଥିଲା। ଆଜି ରାମ ମନ୍ଦିର ଆପଣଙ୍କୁ ମୁଁ ଦେଖେଇଲି ଆଉ ମୁଁ ବି ଦେଖିଲି। ତ ମୁଁ କେବେ ଆସିନଥିଲି ଆ ଭିତରକୁ, ରାମ ମନ୍ଦିର ଭିତରକୁ। ତ ଆଜି ପ୍ରଥମ କରିକି ମୁଁ ରାମ ମନ୍ଦିର ଆସିଛି, ମୁଁ ଆପଣଙ୍କୁ ବି ଦେଖେଇଲି। ଆଉ କେମିତି ଲାଗୁଛି ଭିଡ଼ିଓ ଆପଣ ନିଶ୍ଚିନ୍ତ ମୋତେ କମେଣ୍ଟରେ କହିବେ। ଆଉ ମନେ କରିକି ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ ମୋ ଚ୍ୟାନେଲକୁ। ଆଉ ଆପଣମାନଙ୍କର ସପୋର୍ଟ ଦରକାର ମୋତେ, ତ ଯାହାକି ମୁଁ ଆଗକୁ ଆପଣଙ୍କୁ ନୂଆ ନୂଆ ଭିଡ଼ିଓ ଦେଖେଇବି। ତ ଏଇଟା ହେଉଛି ଭାଇ ମନ୍ଦିରର ବାହାର ପଟ ଅଗଣା ଯେଉଁ କୁହନ୍ତି। ତ ଏଇଟା ଅଗଣା ଦେଖନ୍ତୁ, ବହୁତ ସାରା ମନ୍ଦିର ହେଇଛି ଭାଇ। ତା ଭିତରେ ତ ଫଟୋ ସୁଟ୍ କରିବା ପାଇଁ କି ଆଲାଉ ନାହିଁ କି ଫଟୋ ନେବାକୁ ନାହିଁ। ମୁଁ ସୁଟିଂ କରିଥିଲି, ମୋତେ ମନା କଲେ, କହିଲେ ନାହିଁ, ଦେଖନ୍ତୁ ଏଠି ମନ୍ଦିର ଭିତରେ ଫଟୋ ଆଲାଉ କରିବେନି ଆଉ ସୁଟିଂ ନାହିଁ ଏଠି। ତ ସେଥିପାଇଁ କି ଆପଣ ସୁଟିଂ କରିବା ପାଇଁ କି ଆଲାଉ ନାହିଁ, ମନା କରିଛନ୍ତି। ତ ମୁଁ ସୁଟିଂ କରିନାହିଁ, ଜଷ୍ଟ ଟିକେ ଅଳ୍ପ। ତ ଫାଇନାଲି ଆପଣ ରାମ ମନ୍ଦିର ତ ଦେଖିଲେ। ମୁଁ ବି ଆଜି କେବେ ଆସିନଥିଲି, ଆଜି ଫାଷ୍ଟ କରି ଆସିଛି ଆଉ ରାମ ମନ୍ଦିର। ତ ରାମ ମନ୍ଦିର ମୁଁ ଆଜି ବୁଲିଲି, ବହୁତ ଖୁସି ଲାଗିଲା। ଆଉ ଖୁସିରେ ଭାଇ ଏତେ ଖୁସି ଲାଗିଲା, ମୁଁ କ'ଣ କହିବି ଭାଇ। ଆଉ ତ କେବେ ଭାବିନଥିଲି ମୁଁ ଆସିପାରିବି ବୋଲି। ହଠାତ୍ ଏମିତି ମନ ହେଲା ଆସିବା ପାଇଁ, ତ ବାହାରିଥିଲେ ସମସ୍ତେ, ତ ଚାଲ ଯିବା ରାମ ମନ୍ଦିର ବୁଲିବାକୁ। ତ ରାମ ମନ୍ଦିର ବୁଲିବାକୁ ପଳେଇ ଆସିଲୁ। ତ ରାମ ମନ୍ଦିର ଦେଖନ୍ତୁ, ଏଇଟା ଭିତର ପଟ ଦୃଶ୍ୟ। ଆଉ ତ ଭାଇ ଦେଖନ୍ତୁ, ଆଜି ବହୁତ ସାରା ଗହଳି ହେଇଛି ଆଉ ଲୋକଙ୍କର ଭକ୍ତଙ୍କର ଭିଡ଼ ଲାଗିଛି। ଆଜି ମଙ୍ଗଳବାର, ତ ସେଥିପାଇଁ କି ଆଜି ମାନେ ଗହଳି ହେଇଛି ବହୁତ। ଆଉ ପ୍ରଭୁଙ୍କୁ ଦର୍ଶନ କରିବା ପାଇଁକି ସମସ୍ତେ ଆସିଛନ୍ତି। ଦେଖନ୍ତୁ, ବହୁତ ସୁନ୍ଦର ଲାଗୁଛି ଭାଇ ଏଠିକାର ଭିଉ। ତ ଏ ମନ୍ଦିର ହେଉଛି ପୁରା ରୋଡ଼ କରରେ। ଆପଣ ଭୁବନେଶ୍ୱର ଆମର ଯେଉଁ ଆମର ମନ୍ଦିର, ରାମ ମନ୍ଦିର ଛକ ପୁରା ସାଇଡ଼୍ରେ ଆପଣ ସେଇ ରୋଡ଼ରେ ଆମେ ଆସିଲୁ, ସେପଟ ରୋଡ଼ରେ। ଦେଖନ୍ତୁ, ଏଇପଟ ଯେଉଁ ରୋଡ଼ଟା ପୁରା ରାମ ମନ୍ଦିର ଅଛି, ଆମେ ସେପଟ ରୋଡ଼ରେ ବୁଲିକିରି ଆସିଲୁ। ତ କାହିଁକି ନା ଆଜି ବହୁତ ଟ୍ରାଫିକ୍ ଭିଡ଼ ଥିଲା। ଆଜି ଆମର ଗୋଟେ ମିଟିଂ କ'ଣ ଅଛି ପ୍ରଧାନମନ୍ତ୍ରୀଙ୍କର, ତ ଆସିଥିଲେ। ତ ସେଥିପାଇଁ ଭାଇ ସବୁ ଯାକ ରୋଡ଼ ବ୍ଲକ୍ ହେଇଯାଇଥିଲା। ତ ଆମେ ଏମିତି ବୁଲି ବୁଲି ଆସିଲୁ। ଏଇପଟ ଦେଖନ୍ତୁ, ଏଇପଟରେ ଦେଖିଲେ ଭାଇ କେତେ ଟ୍ରାଫିକ୍ର ସମସ୍ୟା।
କେତେ ଭିଡ଼ ରହିଛି ଭାଇ ଭୁବନେଶ୍ୱରରେ। ଏତେ ରୋଡ଼ ଅଛି, ଆଉ ଯେତେ ରୋଡ଼ ହେଲେ ବି ତଥାପି ମାନେ ସର୍ଟେଜ୍ ପଡ଼ୁଛି ମାନେ ଲୋକଙ୍କୁ ଯିବା ଆସିବା ପାଇଁକି। ଆଉ ମାନେ ଭିଡ଼ ପ୍ରବଳ ରହୁଛି, ମାନେ ଏତେ ଭିଡ଼ ଯେ ନାଇଁ, ଭିଡ଼ ତ ରହୁଛି ଭାଇ। ଆଜି ଗୋଟେ କଥା ହେଉଛି କ'ଣ, ଆଜି ଆମର ମିଟିଂ ହେଉଛି ତ ପ୍ରଧାନମନ୍ତ୍ରୀ ଆସୁଛନ୍ତି, ପ୍ରାଇମ୍ ମିନିଷ୍ଟର, ସେଥିପାଇଁ କି ରୋଡ଼ ଆହୁରି ଅଧିକା ଜାମ୍ ହେଉଛି। କାହିଁକିନା ସବୁ ଯାକ ସେପଟର ରୋଡ଼ ଯେତିକି ଏୟାରପୋର୍ଟ ରୋଡ଼ ନା ସବୁ ବ୍ଲକ୍ ହେଇଯାଇଛି। ଆଉ ସେଥିପାଇଁ କି ଏଇପଟରେ ସବୁ ଯିଏ ଯେଉଁ ପଟରେ ଭାଇ ପଶିଲେ ଚାଲିଲେ, ସମୟ କାହାକୁ କିଏ ଅପେକ୍ଷା କରୁନାହାନ୍ତି ଭାଇ। ଟ୍ରାଫିକ୍ ସିଗ୍ନାଲ ବି ମାନୁନାହାନ୍ତି, ପଳେଇ ଯାଉଛନ୍ତି ଗଳିକିରି। କ'ଣ କହିବ,